ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମର ଭାଇ ଆମର ଯାଉଛନ୍ତି ସାଇକେଲରେ।
ବହୁତ ଲମ୍ବା ତୀର୍ଥ, ଲମ୍ବା ଯାତ୍ରା, ଲମ୍ବା ଜର୍ଣ୍ଣି ଭାବିଲେ ତ କିଛି ଆଉ ଇଏ ହିଁ ଅଛି।
ତ ଭାଇ ବର୍ତ୍ତମାନ ମାନେ କାହାକୁ କିଛି କହିନାହାନ୍ତି, ମୋତେ କାଲି କହିଲେ କି ଆଉ ମୁଁ ଆଜି କାଲି ଯିବି ସାଇକେଲରେ ଯିବେ ନେପାଳ, ଆମ ନେପାଳ ଯିବେ, ଏଠାରେ ବୁଲିକି ସବୁ ଭ୍ଲଗ୍ ଫ୍ଲଗ୍ କରିବେ। ତ ସେଇଥିପାଇଁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ମୋତେ କହିଲେ ସକାଳୁ ଥିବୁ ତୁ ଘରେ, ମୁଁ ଟ୍ୟୁସନ୍ ପଳେଇ ଆସିଥିଲି। ମୁଁ କହିଲି ମୋତେ ବି ବିଶ୍ୱାସ ହେଲାନି, କିନ୍ତୁ ସେ ଦେଖିଲା ବେଳକୁ ସତରେ ମୋତେ ମାର୍କେଟରେ ଦେଖିଲା, ମୋତେ କହିଲା ଚା ଆଉ ମୁଁ ବର୍ତ୍ତମାନ ନେପାଳ ଯିବି, ଆଉ ଶେଷ ବିଦାୟ ଦେଇଦେବୁ ମୋତେ। ଆଉ ତ ଦେଖିବା ନେକ୍ସଟ କ'ଣ ହେଉଛି।
ହଉ।
ଆଉ
ଲାଷ୍ଟ ମୋ ହାତରେ ଇଏ ଆସିଥିଲା। ତ ମନ୍ଦିର ଦର୍ଶନ ସରିଲା। ତ ଏବେ ନରସିଂହପୁରକୁ ଏଠୁ ବାଏ ବାଏ କରିକି ଆଗକୁ ବର୍ତ୍ତମାନ ମାଡ଼ିବା। ବାଏ ବାଏ କରିଦେଲି। ଯେତେ ଯେତେ ଦୂରକୁ ଯାଉଛି ସେତେ ସେତେ ମନ ଦୁଃଖ ଲାଗିଯାଉଛି। ତ କେନ୍ଦୁପଲ୍ଲୀ ରୋଡ଼ ନୋଖାପଡ଼ା ପାଖାପାଖି ଆଉ ତ ଯାଉଛି। ମୋ ସାଇକେଲଟା ଦେଖିଦିଅନ୍ତୁ, ସାଇକେଲଟା ବହୁତ କିଛି ନୂଆ ଜିନିଷ ଅଛି। ଇଏ ହେଉଛି ଲାଇଟ୍, ରାତିରେ ଲାଇଟ୍ ପକେଇବ। ଆଉ ହେଉଛି ମିଟର, କେତିକି ସ୍ପିଡ଼ ଯାଉଛି ସାଇକେଲ ସେତିକି ସ୍ପିଡ଼ ଯାଏ। ଦେଖନ୍ତୁ 25 ସ୍ପିଡ଼ ଯାଏ, 25 26 ଯାଉଛି। ଆଉ ସ୍ପିଡ଼ ମିଟର ଅଛି। ଆଉ କେତେ ବାଟ ଗଲା, 228 କିଲୋମିଟର, 225 କିଲୋମିଟର, ମୁଁ 225 ଥିଲା। ତ ଆଉ ଟାଇମ୍ ଟେବୁଲ୍ ଟାଇମ୍ ବି ରହୁଛି ଏଥିରେ। ଏମିତି କିଛି ଏଇ ସାଇକେଲରେ ଅଛି। ଆଉ ତ ଯିବା ଆଗକୁ, ମାଡ଼ି ଯିବା ଆହୁରି। ବାଏ ବାଏ ବଡ଼ମ୍ବା ଗାନ୍ଧୀ ଛକ। ତ ଏବେ ପହଞ୍ଚିଲି ବଡ଼ମ୍ବା। ଆଉ ବଡ଼ମ୍ବା ଆଗକୁ ଯିବା ଆହୁରି ସାଇକେଲ ରନିଂ। ଯେତେ ଯେତେ ଆଗକୁ ଯାଉ ସେତେ ସେତେ ନର୍ଭସ୍ ଲାଗୁଛି। ଘରଠୁ ବାହାରକୁ ଗଲେ କେମିତି ଲାଗେ, ଏକା ଯାଉଛି। ତ ଯିବା ଆଗକୁ ଆହୁରି। ବାହାରିଥିଲି 9ଟାରେ, ବାହାରୁ ବାହାରୁ ଟାଇମ୍ ପାଖାପାଖି ହେଲାଣି 12:30। ଏବେ ବିନ୍ଧାଣିମାରେ ଅଛି। ଆଉ ଇଏ ମୋ ସାଙ୍ଗ ତ ଦେଖା ହେଲା ଏବେ, ୟା ପାଖକୁ ବି ଯାଇଥାନ୍ତି ବାଜିକି। ଆଉ ଇଏ ବି ଠିକ୍ ଅଧା ବାଟରେ ଦେଖା ହେଲା, ଇଏ ବି ଘରକୁ ଯାଉଥିଲା। ତ ବହୁତ ସାଙ୍ଗ ସମସ୍ତେ। ଆଉ ତ ଯିବା ଆଗକୁ। ଏମାନେ ବାଟରେ ଦେଖା ହେଲା, ଲାଷ୍ଟ ଟାଇମ୍ ପାଇଁ ଥଣ୍ଡା ମିଟ୍ ଅପ୍ ହେଲା। ତ ଯିବା ଦୂରକୁ ଆହୁରି। ଆଠଗଡ଼ ବିଜ୍ଞାପିତ ଆଞ୍ଚଳିକ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଠଗଡ଼ ଟାଇମ୍ ହେଲାଣି 1:30। ତ ବହୁତ ବାଟ ଆସିଲିଣି, ଆଉ କେବେ ବି ଏତେ ବାଟ ଆସିନଥିଲି, ମାନେ ନରସିଂହପୁର ଟୁ କଟକ।
ଏଟା କେତେ ଟଙ୍କା ପଇଲା?
କେତେ ଭାବୁଥିବୁ?
15,000 ଟଙ୍କା। ଏଟା କେତେ ଟଙ୍କା ଲାଗୁଛି?
ହୁଁ।
20,000 ଟଙ୍କା।
20,000 କୁଆଡ଼େ, ଏତେ ନାହିଁ, କମ୍ ପଡ଼ିଛି। ଆଉ
କେତେ କହୁନ ତଥାପି?
ବାଟରେ ଗଲା ଆସିକି ଯେଉଁ ଛୋଟ ପିଲା ଦେଖିଲେନି, ସେ ପୁରା କହିଲେ ଭାଇ ରହିଲ ଟିକେ, ରଖେଇକି ତାପରେ ସାଇକେଲ ଚାରି କରିବା ଲାଗିଗଲେ। କ'ଣ କ'ଣ ଅଛି ଭାଇ ସାଇକେଲ, କେତେ ପଇଲା କ'ଣ, ପୁରା ସବୁ ଦେଖୁଥିଲେ। କହିଲେ ଏମିତି ସାଇକେଲ ଲାଇଟ୍ ଲାଗିଛି, ମିଟର ଲାଗିଛି, ସବୁ କିଛି ସାଇକେଲରେ ଅଛି। ଆଉ ତ ଯିବା ଆଗକୁ ଯିବା। ବର୍ତ୍ତମାନ ଧବଳେଶ୍ୱର ରୋଡ଼ ଧରା ହେଲାଣି, ଆଉ ବେଶୀ ବାଟ ନାହିଁ, ଆଉ କମ୍ ବାଟ ରହିଲା। ଆଠଗଡ଼ ଟୁ ଧବଳେଶ୍ୱର ରୋଡ଼, ଇଏ ହେଉଛି ଫାଷ୍ଟ ଟ୍ରେନ୍ ଲାଇନ୍ କ୍ରସ୍ କରିବାକୁ ପଡ଼ିଲା। ତ ଯିବା ଆଗକୁ ଆହୁରି। ଆଠଗଡ଼ ଟୁ ଧବଳେଶ୍ୱର ଯିବା ରୋଡ଼ରେ ଏଇ କୁଡ଼ିଆ ତଳେ ଏମିତି ଜାଳୁଛନ୍ତି କ'ଣ ପାଇଁ ମୁଁ ତ ଜାଣିନି। ତ ପଥର ଥୁଆ ହେଇଛି, ତା ତଳେ ଖତ ଥୁଆ ହେଇଛି, ତାପରେ ମାଟିରେ ଗୋଟେ ତିଆରି ହେଇକି ସେଇ ଭିତରେ ଜାଳୁଛନ୍ତି। ତ ମୁଁ ବି ଜାଣି, ଯଦି ଜାଣିଛନ୍ତି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଯିବା ଆଗକୁ ଆହୁରି। ଟାଇମ୍ ହେଲାଣି 2:40, ଆଉ ହୋଟେଲ ବି କିଛି ଏଇ ପାଖରେ ଦେଖିବାକୁ ମିଳୁନି। ତ ଯିବା ଆଗକୁ ଆଉ ଦେଖିବା ଗୋଟେ ହୋଟେଲ ଅଛି, ସେଇଠି ପୁଣି ଖାଇବା, ପୁଣି ଆଗକୁ ବାହାରି ଯିବା। ତ ଏଠି ଯାହା ହଉ ହୋଟେଲ, ଖାଇଦେବା ଏଠି କିଛି। ସାଇକେଲ ଅଛି, ଆଉ ଯିବା ଭିତରକୁ। ଟାଇମ୍ ପାଖାପାଖି ହେଲାଣି 3ଟା। ଯିବା ଭିତରକୁ ଖାଇବା, ପୁଣି ବାହାରିବା। ଜଳଖିଆ ଖାଇକି ମୁଁ ପଳେଇ ଆସିଥିଲି, ଭୋକ ବି ବହୁତ ଜୋର ଲାଗୁଛି। ଆଳୁ କୋବି ତରକାରୀ, ଆଳୁ କୋବି ଭଜା, ଆଳୁ ଭର୍ତ୍ତା, ଛଣା ଆଳୁ, ଭାତ, ଡାଲି, ଏମିତି କିଛି ଆଜିର ଖାଇବା।
ଏବେ ଧବଳେଶ୍ୱର ଆସିକି ପହଞ୍ଚିଗଲି। ସେଇଠୁ ଅଧଘଣ୍ଟେ ଲାଗିଲା ମାତ୍ର। ଧବଳେଶ୍ୱର ପ୍ରଭୁଙ୍କ ରାସ୍ତା ଦେଇ ଏପଟକୁ ଯିବି, ସିଆଡ଼େ ମନ୍ଦିର ଆଉ ଇଆଡ଼େ କଟକ ଯିବାକୁ ପଡ଼ିବ। ଯିବା ଆଗକୁ ଚାଲନ୍ତୁ। ତ ଏବେ ବ୍ରିଜ୍ ପଳେଇ ଆଇଲେ, ଉତ୍କଳ ଗୌରବ ମଧୁସୂଦନ ସେତୁ, ଆମେ ଯେଉଁଟାକୁ କହୁ ନୂଆ ବ୍ରିଜ୍। ଧବଳେଶ୍ୱର ଟୁ କଟକ ଯେଉଁ ଏବେ ନୂଆ ବ୍ରିଜ୍ ହେଇଛି, ସେଇ ବ୍ରିଜ୍। ତ ସେଇ ବ୍ରିଜ୍ କ୍ରସ୍ କରିକି ଯିବା ଆଉ କଟକ ଏଣ୍ଟ୍ରି କରିବା। ଟାଇମ୍ ପାଖାପାଖି ହେଇଛି 3:30 ଟାଇମ୍। ଆଉ ତ ଚାଲନ୍ତୁ ଯିବା ଆଗକୁ ଆହୁରି। ବ୍ରିଜ୍କୁ, ନୂଆ ବ୍ରିଜ୍କୁ ବିଦା ଦେଇକି ଏବେ କଟକରେ ଗତିଗତ କରାଗଲା। ତ ଏବେ କଟକରେ ଅଛି, ତ ମୋତେ ଯିବାକୁ ପଡ଼ିବ ବାଲିଯାତ୍ରା ପଡ଼ିଆ। ଆଉ ଏଠି ଏବେ କଟକ ବ୍ରିଜ୍ ଏପଟେ ବିଡ଼ାନାସୀ, ସେଇଠୁ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଆହୁରି ବାଲିଯାତ୍ରା ପଡ଼ିଆ, ଐତିହାସିକ ବାଲିଯାତ୍ରା। ତ ଏଠୁ ଯିବାକୁ ପଡ଼ିବ, ଆମ ସାଙ୍ଗସାଥି ମାନେ କେଉଁଠି ଅଛନ୍ତି, ତ ତାଙ୍କ ପାଖକୁ ଯାଇକି ସେଇଠି ରାତିରେ ରହିବାର ଅଛି। ତ ଯିବା, ଦେଖିବା କେଉଁ ପଟେ ଅଛନ୍ତି। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆଉ ଏଠି ସବୁ ଦମକଳ ଗାଡ଼ି ମାନେ ଲାଗିଛି, ସବୁ ଏଠୁ ପାଣି ଲୋଡ଼ କରୁଛନ୍ତି। ଆଉ ବହୁତ ଲୋକ ସନ୍ଧ୍ୟା ସମୟରେ ନଦୀ କୂଳରେ ବସିକି ଏନ୍ଜୟମେଣ୍ଟ କରୁଛନ୍ତି। ବାଲିଯାତ୍ରା ଦୃଶ୍ୟ ଇଏ, ବାଲିଯାତ୍ରା ପଡ଼ିଆ। ସବୁତିକ ଗାଡ଼ି ଏଠି ହିଁ ଲୋଡ଼ ହେବ। ସକାଳ 9ଟାରୁ ବାହାରିଲି, ମୋତେ ନରସିଂହପୁର ଟୁ ବାଲିଯାତ୍ରା ପହଞ୍ଚିବାକୁ ଲାଗିଗଲା କେତେ, ଏଇନୁ 5:30 ହେଲାଣି। 5:30ରେ ପହଞ୍ଚିଗଲି ବାଲିଯାତ୍ରା ପଡ଼ିଆ। ଆଜି ଏଠି ରହିବା, ତ ଯିବା ଦେଖିବା। ତ ଆଜି ଏଠି ରହିବାକୁ ପଡ଼ିବ ବାଲିଯାତ୍ରା ପଡ଼ିଆରେ। ଏଠି ସବୁ ସୁବିଧା ଅଛି, ରହିବା ଖାଇବା ସୁବିଧା ଅଛି। ତ ରାତିଟା ଆଜି ଏଠି ରହିକି ପୁଣି କାଲି ସକାଳୁ ବାହାରି ଯିବା ଯାତ୍ରାରେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀରାମ।